ପବିତ୍ର ଶ୍ରାବଣ ମାସରେ, ଶ୍ରାବଣ ମାସର ସୋମବାର ଶିବଙ୍କୁ ଜଳଲାଗି କଲେ ମନସ୍କାମନା ଯାହା ଥାଏ ତାହା ପୂରଣ ହୁଏ ଏବଂ ଦେବଦେବ ମହାଦେବ ଯିଏ ଶିବ ଅଛନ୍ତି ତାଙ୍କୁ ଜଳାଭିଷେକ କଲେ ଯାହା ଯାହା ଥାଏ ତୁମର ମାନସିକ ଥାଏ ତାକୁ ବାବା ପୂରଣ କରିଥାନ୍ତି। ଏମିତି ଗୋଟେ ବୋଲବମ୍ ସଂଘ ଯିଏକି ଦୀର୍ଘ 19 ବର୍ଷ ଧରି କୁନି କୁନି ପିଲାଙ୍କୁ, ଏ ଅଞ୍ଚଳର ପିଲାଙ୍କୁ ନେଇକି ପ୍ରଥମେ ଯାତ୍ରା ଆରମ୍ଭ କରିଥିଲେ, କାରଣ ଛୋଟ ଛୋଟ ପିଲା ଅଧିକ ଦୂର ଦୂର ଯିବା ଖାଲି ପାଦରେ ସମ୍ଭବ ହୋଇନଥିଲା। ତ ସେଥିପାଇଁ ସେ ଯେଉଁ ଯାତ୍ରା ଆରମ୍ଭ କରିଥିଲେ, ଆଖୁଆ ପଞ୍ଚାୟତର ଜୋକିଆ ଗ୍ରାମର ଯେଉଁ ଉଦୀୟମାନ ଯୁବକ ଜଣେ ସମାଜସେବୀ ଫକୀର ଖୁଣ୍ଟିଆ, ସିଏ କେଉଁ ଉଦ୍ଦେଶ୍ୟ ରଖି ଏ ସଂଘ ଆରମ୍ଭ କରିଥିଲେ ଏବଂ କ'ଣ ରହିଥିଲା ତାଙ୍କର ଏ ଯେଉଁ ଯାତ୍ରାର କାରଣ, ତାଙ୍କଠୁ ପଚାରି ବୁଝିବା। ଆପଣଙ୍କ ଏଇ ଯେଉଁ ବୋଲବମ୍ ଯାତ୍ରା, ଇଏ ଦୀର୍ଘ 19 ବର୍ଷର ଯାତ୍ରା, କିନ୍ତୁ ଆପଣ ଆକୁ ଆରମ୍ଭ କରିଥିଲେ ଯେତେବେଳେ କ'ଣ ମନରେ ଏମିତି ଇଏ ନେଇକି ଆରମ୍ଭ?
କିଛି ଛୋଟ ପିଲା କହିଲେ ଆମେ ବୋଲବମ୍ ଯିବୁ। ସେତେବେଳେ ବୋଲବମ୍ର ଏତେ ପ୍ରଚାର ପ୍ରସାର ନଥିଲା। 13 ଜଣ ପିଲାଙ୍କୁ ନେଇକରି ପ୍ରଥମେ ଆମେ ଯାତ୍ରା ଆରମ୍ଭ କରିଥିଲୁ ମା ଭଗବତୀ ପୀଠରୁ କାମେଶ୍ୱର ପୀଠ ଅଭୟପୁର ଯାଉ। ବର୍ତ୍ତମାନ ଦୀର୍ଘ 19 ବର୍ଷରେ ଏ ବର୍ଷ ହାରାହାରି 175ରୁ ଅଧିକା ପିଲା ଯୋଗ ଦେଇଛନ୍ତି, ମାଆମାନେ ଯୋଗ ଦେଇଛନ୍ତି। ଏଥିରେ ଜୋକିଆ ଅଭୟପୁର ଗ୍ରାମବାସୀ ଏବଂ କିଛି ଯୁବବନ୍ଧୁମାନଙ୍କର ସହଯୋଗ ନିଶ୍ଚୟ ଅଛି ଏବଂ ଏଠାରେ ଚାଲିଛି କାର୍ଯ୍ୟ ସୁରୁଖୁରୁରେ ଆଜି ଚାଲିଛି। ଆଉ
ଯାହା ମାନସିକ ଆପଣ କରିକି ଆରମ୍ଭ କରିଥିଲେ ପିଲାମାନେ ପୂରଣ ହେଉଛି, କ'ଣ କହିବେ, ଭୋଳା ବାବା ଦୁଃଖ ଶୁଣନ୍ତି?
ପୂରଣ ହେଉଛି, ପୂରଣ ହେଉଥାଏ। ହଁ, ଶୁଣ, ନିଶ୍ଚୟ ଶୁଣନ୍ତି।
କାମେଶ୍ୱର?
କାମେଶ୍ୱର ତ ଭୋଳା ବାବା, ସେ ଦୁଃଖ ନିଶ୍ଚୟ ଶୁଣିବେ। ଆଉ
ଶୁଣୁଥିଲେ ଯିଏ ଅଛନ୍ତି, ଯିଏ ଗ୍ରୁପକୁ ତିଆରି କରିଥିଲେ, ସିଏ କହୁଥିଲେ ଯେ ବାବାଙ୍କୁ ଯିଏ ମନ ଧ୍ୟାନ ଦେଇ ଡାକିଥାଏ, ଜଳ ଲାଗି କରିଥାଏ, ତାର ମାନସିକ ନିଶ୍ଚୟ ପୂରଣ ହୋଇଥାଏ। ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ସେ ଯାଉଛନ୍ତି ଯାତ୍ରାରେ ଦୀର୍ଘ ସମୟ ଧରି।
ଶର୍ମିଷ୍ଠା ସୁତାର।
ଯେଉଁ ଯାତ୍ରା ଆରମ୍ଭ କରିଥିଲେ, ଚାଲିଯିବା ଏତେ ସହଜ ନଥାଏ।
ଆଜ୍ଞା, ନାଇଁ, ବହୁତ କଷ୍ଟ, କିନ୍ତୁ ପ୍ରଭୁଙ୍କ ନାଁ ଧରି ଗଲେ ମାନସିକ ତ ପୂରଣ ହେଉଛି। ଆଉ
ଏମିତି କ'ଣ ଅଛି ଗୋଟେ ସେମିତି ଯାହା ଅନୁଭୂତି ଅଛି?
ଅଛି, ଆଉ ଅଛି।
ଯାହା ମାଗିଥିଲେ ତା
ଆଜ୍ଞା, ନିହାତି ପାଇଛୁ।
ଶୁଣୁଥିଲେ, ସେ ଯେମିତି କହୁଥିଲେ, ସେ ଯାହା ମନରେ ତାଙ୍କର ମାନସିକ ଥିଲା ତାହା ପୂରଣ ହେଇଛି। ଆଉ ଜଣେ ଅଛନ୍ତି।
ଦୀର୍ଘ 7 ବର୍ଷ 8 ବର୍ଷ।
କ'ଣ ମନରେ ଏମିତି ମାନସିକ ଥିଲା ଯାହା ଶିବ ପୂରଣ କରିଛନ୍ତି?
ଯେଉଁ ମାନସିକ ବି ନେଇକି ଯାଅ, ଭକ୍ତି ମନରେ ଗଲେ ନିହାତି ଭାବରେ ପୂରଣ ହେବ।
ଚାଲି ଚାଲି ଯାଅ, କଷ୍ଟ ଲାଗେ ନା?
କଷ୍ଟ ଲାଗିଲେ ବି ସେଇ କଷ୍ଟ କଷ୍ଟ ଲାଗେ ନା, ଯେତେବେଳେ ମାନସିକ ପୂରଣ ହେଇଯାଏ ସେତେବେଳେ ସେ କଷ୍ଟଟା ଅନୁଭବ ହୁଏ ନା।
ରାସ୍ତାରେ ଯାଉଛ, ରାସ୍ତାରେ ଗୋଡ଼ି ବି ଅଛି, ଗୋଡ଼ି ଯେତେବେଳେ ପାଦରେ ଫୁଟିଯାଏ ସେତେବେଳେ ଇଚ୍ଛା ହୁଏ ନା ଆର ବର୍ଷ ଆଉ ଯିବିନି ବୋଲି, ଏମିତି ମନରେ ଆସେ ନା?
ନା, କେବେ ଆସେ ନା।
କିଛି ଅସୁବିଧା ହୁଏ ନା?
ଅସୁବିଧା ହୁଏ ନା, ବାସ୍ ଭକ୍ତି ଥିଲେ ମନରେ କିଛି ଅସୁବିଧା ହେବନି।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ପିଲାମାନେ ଯାଉଛନ୍ତି କାଉଡ଼ି ନେଇ, ସେମାନେ ତାଙ୍କର ଅନୁଭୂତି କହୁଥିଲେ ଯେ ଛୋଟ ଛୋଟ କୁନି କୁନି ପାଦରେ ସେମାନେ ପ୍ରତ୍ୟେକ ବର୍ଷ ଯେଉଁ ଶ୍ରାବଣ ମାସ ଥାଏ, ସେ ଶ୍ରାବଣ ମାସର ସୋମବାର ଆସିଲେ ସେମାନେ ତା ପୂର୍ବରୁ ପ୍ରସ୍ତୁତ ହେଇଯାଆନ୍ତି ଯେ ଆମକୁ ଜଳ ଲାଗି କରିବାର ଅଛି ଏବଂ ସେ ଯେଉଁ ଆମିଷ ଥାଏ, ପିଆଜ ରସୁଣ ଥାଏ, ସେଗୁଡ଼ାକୁ ସବୁ ବାରଣ ଥାଏ। ଗୋଟେ ମାସ ପର୍ଯ୍ୟନ୍ତ ପୁରା ବ୍ରତ କରି ସେମାନେ ଶିବଙ୍କୁ ଜଳଲାଗି କରିଥାନ୍ତି। ଆପଣମାନେ ଦେଖୁଥିଲେ ଅଭୟପୁରର ଯେଉଁ ଆଖୁଆ ପଞ୍ଚାୟତର ଅଭୟପୁର ଯେଉଁ ଭଗବତୀ ପୀଠ ଅଛି, ସେଠାରୁ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଥିଲି କେମିତି ଶହ ଶହ ସଂଖ୍ୟାରେ ଛୋଟ ଛୋଟ ପିଲା ଏବଂ ତା ସହିତ ଯୁବକ ଯୁବତୀମାନେ ମଧ୍ୟ ଧୀରେ ଧୀରେ ସାମିଲ ହେଲେ। ଏବେ 100ରୁ ଉର୍ଦ୍ଧ୍ୱ ପିଲା ପ୍ରତ୍ୟେକ ବର୍ଷ ଏହି ଶ୍ରାବଣ ମାସ ସୋମବାରରେ ଅଭୟପୁର ଠାରୁ ଜିରାଳ କାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପାଦରେ ଯାଇ, ଖାଲି ପାଦରେ ଚାଲି ଚାଲି ଯାଇ କାଉଡ଼ି ନେଇ ଜଳଲାଗି କରୁଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ନ୍ୟୁଜ୍ ଏକ୍ସ ଓଡ଼ିଆ।